ଓମ୍ ନମଃ ଶିବାୟ friends, welcome back to the channel. ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇକି ଯାଉଛି ଏକ ଅଦ୍ଭୁତ ଚମତ୍କାରୀ ଜାଗାକୁ। ବଟ୍ ତା ପୂର୍ବରୁ ଗୋଟେ ପ୍ରଶ୍ନ, କ'ଣ ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶାର ଏମିତି ଏକ ପର୍ବତ ଅଛି ଯାହାକୁ 1 କୋଟି ଶିବଲିଙ୍ଗର ପର୍ବତ କୁହାଯାଏ? କ'ଣ ଜାଣିଛନ୍ତି ଆପଣ ତା ନାଁ? ତ ଚାଲନ୍ତୁ, ଆପଣଙ୍କୁ ନେଇକି ଯାଉଛି ସେଇ ଅଦ୍ଭୁତ ଚମତ୍କାରୀ ଜାଗାକୁ। ସୋ ଫ୍ରେଣ୍ଡସ୍, ଏଇ ଅଦ୍ଭୁତ ଜାଗାଟି କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୁଟୁଣି ପଦର ଗ୍ରାମରେ ଅବସ୍ଥିତ, ଯାହାକି କୋରାପୁଟରୁ ପାଖାପାଖି 50 କିଲୋମିଟର ଦୂରରେ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଆମେ ଫଟାଫଟ ବାହାରିଯିବା। ସୋ ଆମେ କୋରାପୁଟରୁ ପାଖାପାଖି 8:30 ବେଳେ ବାହାରିଲୁ ଆଉ ଏଇ ଗ୍ରାମ ପାଖରେ ଆମେ ଆସି 9:30, 9:35 ସୁଦ୍ଧା ପହଞ୍ଚିଗଲୁ। ତ ବହୁତ ହି ସୁନ୍ଦର, ଯେମିତି ଦେଖିପାରୁଛନ୍ତି, ପୁରା ଗ୍ରିନେରୀରେ ଭରପୁର ରାସ୍ତା, ଦୁଇ ପଟେ ଗ୍ରିନେରୀରେ ପୁରା ଭରପୁର। ଆଉ ଏଇ ଯେଉଁ ପଛପଟେ ଆପଣ ପାହାଡ଼ ଦେଖୁଛନ୍ତି, ଆକୁ ହିଁ 1 କୋଟି ଶିବଲିଙ୍ଗର ପର୍ବତ କୁହାଯାଏ, because କୁହାଯାଏ ଯେଉଁଠି ହାତ ମାରିଲେ ପାହାଡ଼ର ସେଇଠି ଗୋଟେ ଶିବଲିଙ୍ଗ ବାହାରେ, ଛୋଟ ବଡ଼ ଏମିତି ଅନେକ। ସୋ ମନ୍ଦିର ପାହାଚକୁ ଚଢ଼ିବା ପୂର୍ବରୁ ଏଇ ଇକୋ ଟୁରିଜିମର ବୋଟ୍ଟି ଦେଖାଗଲା, ତ ଖୁସି ଲାଗିଲା, ଯାହା ହଉ ଓଡ଼ିଶା ସରକାର କିଛି କରିଛନ୍ତି। ବଟ୍ ଆର ବହୁତ ଅଧିକ ଡେଭଲପମେଣ୍ଟ ହେଇପାରିବ, ବହୁତ ଅଧିକ। ଆଣ୍ଡ ପ୍ଲସ୍ ଆ ବିଷୟରେ ଅଧିକ ପ୍ରଚାର ନାହିଁ, ଜାଣିନାହାନ୍ତି। ମୁଁ ତ ନିଜେ ଜାଣିନଥିଲି। ସୋ ଆସିକି ବହୁତ ହି ଭଲ ଲାଗିଲା। ତ ଯେମିତି ଦେଖୁଛନ୍ତି, ଆମେ ପାହାଚ ଚଢ଼ିକି ଯାଉଛେ। ସୋ ଆକ୍ଚୁଆଲି ଏଠି ତାରିଣୀ ମନ୍ଦିର ଆଗେ ଥିଲା, ତାରିଣୀ ମାଆଙ୍କୁ ପୂଜା କରାହେଉଥିଲା, ଏବେ ବି କରାହେଉଛି। କିନ୍ତୁ ଏଇଠି ସ୍ୱପ୍ନ ହେଇକି ପାଖାପାଖି 50 ବର୍ଷ ତଳୁ ଶହ ଶହ ଶିବଲିଙ୍ଗ ବାହାରିଛନ୍ତି। ମାନେ କୁହାଯାଉଛି କିଛି ଇଞ୍ଚରୁ ଷ୍ଟାର୍ଟ କରିକି 4 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଶିବଲିଙ୍ଗ ବାହାରିଛନ୍ତି। ଆଉ ଯେମିତି ମନ୍ଦିର ଭିତରକୁ ଏଣ୍ଟର କଲେ ଦେଖିପାରୁଛନ୍ତି କେତେ ବଡ଼ ଶିବଲିଙ୍ଗଟି। ଓମ୍ ନମଃ ଶିବାୟ। ଆଉ ପାଖାପାଖି ଆପଣ ଦେଖିପାରୁଛନ୍ତି ସବୁ ପଥରେ କିଛି ନା କିଛି ଆମ ହିନ୍ଦୁ ସନାତନ ଧର୍ମର ଠାକୁର ଦେବୀ ଦେବତାଙ୍କର ଏଇଠି ମୂର୍ତ୍ତି ଆପଣଙ୍କୁ ମିଳିବ। ଆଉ ଟିକେ ଭିତରକୁ ଗଲେ
ହଁ, ଓମ୍ ନମଃ ଶିବାୟ, ନମଃ ଶିବାୟ। ପୁରା ଗୁମ୍ଫା ଭିତରେ ଯାଉଛୁ ଆମେ। ବାহ! ଓମ୍ ନମଃ ଶିବାୟ।
ତ ଦେଖିପାରୁଛନ୍ତି ଆପଣ, ପୁରା ଗୁମ୍ଫା ଭିତରେ ପଶି ପଶି ମୁଁ ଯାଉଛି।
ଶିବାୟ, ନମଃ ଶିବାୟ,
ବହୁତ କଷ୍ଟ ତ ହେଉଛି, ବହୁତ ହି ତଳୁଆ ଗୁମ୍ଫା। ମୁଁ ଆପଣଙ୍କୁ ଦେଖାଉଛି କେତେ। ଏଇ ଆଗରେ ଆପଣ ଦେଖୁଛନ୍ତି ଯେମିତି ଏତିକି ସବୁ ଚାରିପଟେ ଗୁମ୍ଫା। ତ ଚାରିପଟେ ଯୁଆଡ଼େ ଦେଖିବେ ଆପଣଙ୍କୁ ଶିବଲିଙ୍ଗ ହିଁ ମିଳିବ। ଏମିତି ଛୋଟ ଛୋଟ ପିଲାମାନେ ବସିକି ଏଠି ବସିଛନ୍ତି, ଯିଏ ଆସିଲେ ଟିକେ ତାଙ୍କ ପାଇଁ ପୂଜା କରିଦେଉଛନ୍ତି। ଆପଣ ଚାହିଁଲେ ନଡ଼ିଆ ଏଇଠି ଦେଇପାରିବେ। ତ ଏଇଠି ଆପଣ ଦେଖିପାରୁଛନ୍ତି କେତେ ବଡ଼ ଶିବଲିଙ୍ଗଟି। ତ ଏମିତି ଗୁମ୍ଫା ଭିତରେ ଶହ ଶହ ଶିବଲିଙ୍ଗ ଦେଖିକି ମାନେ ପୁରା ଚମତ୍କାର ଲାଗିଲା, କେମିତି ପାହାଡ଼ ତଳେ କେଉଁଠି ଲୁଚିକି ଅଛନ୍ତି ଭଗବାନ। ଆଣ୍ଡ ଫ୍ରେଣ୍ଡସ୍, ଏଇଠି ଖାଲି ଶିବଲିଙ୍ଗ ନୁହଁ, ମାଟି ତଳୁ ବହୁତ ପୁରୁଣା ଯୁଗର ଅସ୍ତ୍ରଶସ୍ତ୍ର ବି ସବୁ ବାହାରିଛି ଖୋଳା ହେଇକି। ତ ଏଇଠୁ ଜଣାପଡ଼ୁଛି ମେ ବି ଏଇଠି ପୁରୁଣା କାଳରେ କିଛି ଦୁର୍ଗ ଟାଇପ୍ର ଥିଲା। ଆଉ ଗୋଟେ ଜିନିଷ ଶୁଣିକି ବହୁତ ଭଲ ଲାଗିଲା ମୋତେ କି ଏଠି ଶିବଙ୍କୁ ଏତେ ପୂଜା କରନ୍ତି ଏଠିକାର ଗ୍ରାମବାସୀମାନେ ଯେ ସେମାନେ ସମ୍ପୂର୍ଣ୍ଣ ରୂପରେ ଆମିଷ ଭକ୍ଷଣ ବା ଆମିଷ ଛାଡ଼ି ଦେଇଛନ୍ତି। ତ ଶୁଣିକି ବହୁତ ହି ଭଲ ଲାଗିଲା। ଆଉ ଏଠି ଶିବରାତ୍ରି ବା ଜାଗର ଯାହାକି ବହୁତ ଧୁମଧାମରେ ମନା ହୁଏ, ସେତେବେଳେ ଆମର ଯେମିତି ମନ୍ଦିରର ଉପରେ ମହାଦୀପ ଉଠେ, ଏଠି ପୁରା ପାହାଡ଼ ଉପରେ ଯାଇକି ମହାଦୀପ ଉଠା ହୁଏ। ସୋ
ନାଇଁ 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 ନାଇଁ।
ତ ଆପଣ ଦେଖିପାରୁଛନ୍ତି, ଏମିତି ଗୁମ୍ଫାରୁ ଆମେ ବାହାରିକି ଆସିଲୁ। ଯେତେ ଯେତେ ଦେଖୁଛନ୍ତି, ଯୁଆଡ଼େ ନଜର ବୁଲେଇଲେ ବାସ୍ ଶିବଲିଙ୍ଗ ହିଁ ଦେଖାହେଉଛନ୍ତି। ତ ଏଇଥିପାଇଁ ଆକ୍ଚୁଆଲି ଏଇଟାକୁ କୋଟିଏ ଶିବଲିଙ୍ଗର ପର୍ବତ କୁହାଯାଏ। ଏଇ ମନ୍ଦିରଟି ଗୋଟେ ଛୋଟ ପାହାଡ଼ ଉପରେ ଅଛି।
ତମମାନେ ପଢୁଛ ସବୁ ପିଲେ ପଢୁଛ?
ଶିବରାତ୍ରି ବା ଜାଗର ଏଠି ବହୁତ ଧୁମଧାମରେ ମନା ହୁଏ। ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି ନିଜ ମନସ୍କାମନା ନେଇ, ଆଉ ଭଗବାନ ବି ତାଙ୍କ ମନସ୍କାମନା ପୂରଣ କରନ୍ତି। କୁହାଯାଏ ସାକ୍ଷାତ ଦେବତା ମନସ୍କାମନା ନିହାତି ପୂରଣ କରନ୍ତି। ସୋ ବହୁତ ହି ସୁନ୍ଦର ଲାଗିଲା ମନ୍ଦିର, ମାନେ ଏକ୍ସପେକ୍ଟେସନ୍ ଟୁ ବାହାରେ। ମୁଁ କେବେ ଏକ୍ସପେକ୍ଟ କରିନଥିଲି, ମୋ ଜୀବନରେ ମୁଁ କେବେ ଦେଖିନଥିଲି ଏମିତି ଏତେ ସାରା ଶିବଲିଙ୍ଗ ଗୋଟିଏ ଜାଗାରେ। ସୋ ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର, କେତେ ନିରୋଳା ଜାଗାଟି, ଗାଁଟି କେତେ ବଢ଼ିଆ ହେଇଛି ଆଉ ମନ୍ଦିର ବହୁତ ହି ଭଲ ଲାଗିଲା। ତ ଚାଲନ୍ତୁ ଯିବା ତଳକୁ।
ଚାଲନ୍ତୁ ଯିବା।
ତ ମୋତେ ବାସ୍ ଏଇଆ ଲାଗିଲା ଯେ ଜାଗାଟି ତ ନିହାତି ଚମତ୍କାରୀ, ଠାକୁରଙ୍କୁ ଦେଖିକି ବହୁତ ଖୁସି ଲାଗିଲା, କିନ୍ତୁ ଏଇ ଜାଗାର ଡେଭଲପମେଣ୍ଟ ଆହୁରି ହେଇପାରନ୍ତା ବହୁତ ଅଧିକ। ତ ଯଦି ଟିକେ ସରକାର ଧ୍ୟାନ ଦିଅନ୍ତେ, ତ ଡେଫିନେଟଲି ୟାର ବହୁତ ଅଧିକ ଡେଭଲପମେଣ୍ଟ ହେଇପାରନ୍ତା। ଆଣ୍ଡ ଏଇ ଫୁଲଟି I think ଆପଣ ସମସ୍ତେ ଜାଣିଥିବେ, ପଳାଶ ଫୁଲ କୁହାଯାଏ, ଶିବଙ୍କୁ ଦିଆଯାଏ, ପୂଜା କରାଯାଏ। ସୋ ଏମିତି ବହୁତ ସୁନ୍ଦର, ଆମର ବହୁତ ମେମୋରି ସହିତ ଆମେ ମନ୍ଦିରରୁ ବାହାରି ଆସିଲୁ, because ଆମକୁ ଭୁବନେଶ୍ୱର ଯିବାର ଅଛି ବର୍ତ୍ତମାନ। ତ ପାଖାପାଖି 10 କିଲୋମିଟର ପରେ, ମନ୍ଦିରରୁ 10 କିଲୋମିଟର ପରେ ଯେଉଁଠି ଘାଟି ରାସ୍ତା ଷ୍ଟାର୍ଟ ହେଉଛି, ତ ସେଇଠି ଗୋଟେ ଭ୍ୟୁ ପଏଣ୍ଟ ହେଇଛି। ଚାଲନ୍ତୁ ଆମେ ଉପରକୁ ଯିବା ଭ୍ୟୁ ପଏଣ୍ଟର। ସୋ ଆସିଗଲେ ବର୍ତ୍ତମାନ ଭ୍ୟୁ ପଏଣ୍ଟର ଉପରକୁ। ତ ଆପଣ ଦେଖିପାରୁଛନ୍ତି ଗାଡ଼ି ସେଇଠି ତଳେ ଅଛି ଆମର। ରାସ୍ତା ଦେଖନ୍ତୁ।
ମନ୍ଦିର ଆମେ ଦେଖିଥିଲେ,
ଗାଡ଼ି ଯାଉଛି ତ ସେଇ ଶିବ ମନ୍ଦିରରୁ ପାଖାପାଖି 10 କିଲୋମିଟର୍ସ ପରେ ଗୋଟେ ଭ୍ୟୁ ପଏଣ୍ଟ ହେଇଛି। ପଛଆଡ଼େ ଆପଣ ଦେଖିପାରୁଛନ୍ତି କି ସୁନ୍ଦର ଭ୍ୟୁ, ଚାରିପଟେ ପାହାଡ଼ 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 ଖାଲି। ଦେଖନ୍ତୁ କେତେ ବ୍ୟୁଟିଫୁଲ୍। ସେଇଠି ଘାଟି ରାସ୍ତା, ରୋଡ଼ରେ ଆସୁଛନ୍ତି। ଧୀରେ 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 ଧୀରେ। ପୁରା ଅଙ୍କା ବଙ୍କା ସାପ ପରି ରୋଡ଼ ଏଠି। ଓକେ ଫ୍ରେଣ୍ଡସ୍, ସୋ ମୁଁ ତ ଓହ୍ଲେଇ ଆସିଲି। ବର୍ତ୍ତମାନ ଘାଟି ରାସ୍ତା ଷ୍ଟାର୍ଟ ହେଉଛି। କୋରାପୁଟରୁ ରାୟଗଡ଼ା ରାସ୍ତା ଇଟସେଲ୍ଫ ଗୋଟେ ଏତେ beautiful experience. So well friends, ଆମେ ତ ବାହାରି ପଡ଼ିଲୁ ବର୍ତ୍ତମାନ ପୁରା 10 ଘଣ୍ଟାର ଜର୍ଣ୍ଣିରେ, ମାନେ ଭୁବନେଶ୍ୱରକୁ ପାଖାପାଖି 10 ଘଣ୍ଟା ଆମକୁ ଲାଗି ହିଁ ଯାଏ। ସୋ ଆମେ ଏଇ ବ୍ୟୁଟିଫୁଲ୍ ରାସ୍ତାକୁ ଏନ୍ଜୟ କରି କରି ଆମର ଟାଇମ୍ ଗଲା। ତ ଏଇଠି ମୁଁ କିନ୍ତୁ ଆଜିର ଭିଡ଼ିଓକୁ ଏଣ୍ଡ କରୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ହଁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ନେକ୍ସଟ ଭିଡ଼ିଓରେ କୋରାପୁଟର ବାକି ସବୁ ଜାଗା ପ୍ଲସ୍ ବହୁତ ଫେମସ୍ ଶାବର ଶ୍ରୀକ୍ଷେତ୍ର, ସେଇଠିକି ଆପଣଙ୍କୁ ନେଇକି ଯିବି। Please stay tuned to the channel. ଦେଖା ହେବ ପୁଣି ଥରେ ବହୁତ ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye, thank you, take care. Om ନମଃ ଶିବାୟ।